ବର୍ଷା ପାଇଁ ଅଟକିଥିବା ଅମରନାଥ ଯାତ୍ରା ଆଜିଠୁ ପୁଣି ଆରମ୍ଭ ହୋଇଛି। ପ୍ରବଳ ବର୍ଷା ଯୋଗୁଁ 2 ଦିନ ଧରି ବନ୍ଦ ଥିବା ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥକୁ ଆଂଶିକ ଭାବେ ଖୋଲାଯାଇଛି, ଯାହାପରେ ରବିବାର ସକାଳେ ଭଗବତୀ ନଗର ବେସ୍ କ୍ୟାମ୍ପରୁ 3886 ଜଣ ତୀର୍ଥଯାତ୍ରୀଙ୍କର ଏକ ନୂତନ ଟିମ୍ ଅମରନାଥ ଯାତ୍ରା ପାଇଁ ବାହାରିଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଗୋଟିଏ ଦିନର ବିରତି ପରେ 25ତମ ଦଳ କଡ଼ା ସୁରକ୍ଷା ଭିତରେ 177ଟି ଗାଡ଼ିର ଏକ ଗାଡ଼ି ଜମ୍ମୁ ବେସ୍ କ୍ୟାମ୍ପରୁ କେନ୍ଦ୍ରୀୟ କାଶ୍ମୀରର ଗାଣ୍ଡେରବଲାର ବାଲତାଲ ଅଭିମୁଖେ ବାହାରିଥିଲା ଏବଂ ଅମରନାଥ ଯାତ୍ରା ଜୁଲାଇ 3 ତାରିଖରୁ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ପ୍ରାୟ 4.5 ଲକ୍ଷରୁ ଅଧିକ ତୀର୍ଥଯାତ୍ରୀ ଅମରନାଥ ଗୁମ୍ଫା ଦର୍ଶନ କରିସାରିଲେଣି। 57 ଦିନ ବ୍ୟାପୀ ଏହି ଯାତ୍ରା ଅଗଷ୍ଟ 28 ତାରିଖରେ ଶେଷ ହେବ। ଲଗାଣ ବର୍ଷା ଯୋଗୁଁ ଉଧମପୁରର ଜାକାନି ଏବଂ ରାମବାନର ବାନିହାଲ ମଧ୍ୟରେ ଅନେକ ସ୍ଥାନରେ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି, ଯାହାର ବ୍ୟାପକ ମରାମତି ଆବଶ୍ୟକ। ଶନିବାର ଦିନ ଜମ୍ମୁରୁ ଯାତ୍ରାକୁ ଗୋଟିଏ ଦିନ ପାଇଁ ବନ୍ଦ କରାଯାଇଥିଲା। ସେପଟେ 2 ଜଣ ଶ୍ରମିକଙ୍କୁ ଆତଙ୍କୀ ହତ୍ୟା କରିବା ପରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ବର୍ଷା ପାଇଁ ଅଟକିଥିବା ଅମରନାଥ ଯାତ୍ରା ଆଜିଠୁ ପୁଣି ଆରମ୍ଭ ହୋଇଛି। ପ୍ରବଳ ବର୍ଷା ଯୋଗୁଁ 2 ଦିନ ଧରି ବନ୍ଦ ଥିବା ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥକୁ ଆଂଶିକ ଭାବେ ଖୋଲାଯାଇଛି, ଯାହାପରେ ରବିବାର ସକାଳେ ଭଗବତୀ ନଗର ବେସ୍ କ୍ୟାମ୍ପରୁ 3886 ଜଣ ତୀର୍ଥଯାତ୍ରୀଙ୍କର ଏକ ନୂତନ ଟିମ୍ ଅମରନାଥ ଯାତ୍ରା ପାଇଁ ବାହାରିଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଗୋଟିଏ ଦିନର ବିରତି ପରେ 25ତମ ଦଳ କଡ଼ା ସୁରକ୍ଷା ଭିତରେ 177ଟି ଗାଡ଼ିର ଏକ ଗାଡ଼ି ଜମ୍ମୁ ବେସ୍ କ୍ୟାମ୍ପରୁ କେନ୍ଦ୍ରୀୟ କାଶ୍ମୀରର ଗାଣ୍ଡେରବଲାର ବାଲତାଲ ଅଭିମୁଖେ ବାହାରିଥିଲା ଏବଂ ଅମରନାଥ ଯାତ୍ରା ଜୁଲାଇ 3 ତାରିଖରୁ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ପ୍ରାୟ 4.5 ଲକ୍ଷରୁ ଅଧିକ ତୀର୍ଥଯାତ୍ରୀ ଅମରନାଥ ଗୁମ୍ଫା ଦର୍ଶନ କରିସାରିଲେଣି। 57 ଦିନ ବ୍ୟାପୀ ଏହି ଯାତ୍ରା ଅଗଷ୍ଟ 28 ତାରିଖରେ ଶେଷ ହେବ। ଲଗାଣ ବର୍ଷା ଯୋଗୁଁ ଉଧମପୁରର ଜାକାନି ଏବଂ ରାମବାନର ବାନିହାଲ ମଧ୍ୟରେ ଅନେକ ସ୍ଥାନରେ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି, ଯାହାର ବ୍ୟାପକ ମରାମତି ଆବଶ୍ୟକ। ଶନିବାର ଦିନ ଜମ୍ମୁରୁ ଯାତ୍ରାକୁ ଗୋଟିଏ ଦିନ ପାଇଁ ବନ୍ଦ କରାଯାଇଥିଲା। ସେପଟେ 2 ଜଣ ଶ୍ରମିକଙ୍କୁ ଆତଙ୍କୀ ହତ୍ୟା କରିବା ପରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି।